ବିନିକା ଥାନା ଅନ୍ତର୍ଗତ ମିଶ୍ର ପାଳିନିକଟରୁ କାର ସହ କଫ ସିରଫ ଜବତ କରି ତିନିଜଣ ଅଭିଯୁକ୍ତକୁ ଗିରଫ କରିଛି ବିନିକା ପୁଲିସ। ଗିରଫ ଅଭିଯୁକ୍ତମାନେ ନରେନ୍ଦ୍ର ଦାସ, ହେମନ୍ତ ବସ୍ତିଆ ଏବଂ ଧୀରେନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳୁ ଏକ କାରରେ କଫ ସିରଫ ଚୋରାଚାଲାଣ ହେଇଥିବା କୌଣସି ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ ବେଳେ କାର ଭିତରୁ 240 ବୋତଲ କଫ ସିରଫ ଜବତ କରିବା ସହ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ଏନେଇ ଥାନାରେ ଏକ ମାମଲା 84/26 ରୁଜୁ କରି ଅଧିକ ତଦନ୍ତ କରିଥିବା ନେଇ ଆଜି ଅପରାହ୍ନ ପ୍ରାୟ 5ଟା ସମୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ସବୁଦିନ ଟିଭି।